ଦୋସ୍ତ, ନମସ୍ତେ। ମୁଁ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ପୁଣି ପୁନର୍ବାର ମୁଁ ବାଇଗଣ ପଦରକୁ ଆସିଛି। ଆଜି ଆମର ବାଇଗଣ ତୋଳା ହେବ ଆଉ ବାଇଗଣ ତୋଳାଇକି ମାର୍କେଟକୁ ନିଆହେଇଯିବ। ଦେଖନ୍ତୁ, ବାଇଗଣ ଫଳିଲା ଫଳିଲା ବୋଲି ମୁଁ ବିଗତ ଦିନ ଭିଡ଼ିଓ ମାନଙ୍କରେ ମୁଁ ଦେଖେଇଥିଲି। ଆଉ ଏ ବ୍ୟାଗ୍ ଆଣିଛୁ, ଆଜି ଆମେ ବାଇଗଣ ତୋଳିବୁ, ବାଇଗଣ ତୋଳି ନେଇ ବିକା ହେବ। ଆଉ ଦେଖନ୍ତୁ ଭାଇମାନେ, ଆଉ ବାଇଗଣ ଚାଷ କଲେ କେତେ ଲାଭ, କେତେ କ୍ଷତି, କେତେ ପରିଶ୍ରମ, ତା ଫଳିଲା ପୁଣି ଧରା ପଡ଼ିବ। କାରଣ ଯଦି ଗଛ ନ ହେବ, ନ ଫଳିବ, ପରିଶ୍ରମ କରିବାରେ ବି ବହୁତ କଷ୍ଟ ଲାଗିବ। କିନ୍ତୁ ମୁଁ ଆଶା କରୁଛି ଆଜି ବହୁତ ସୁନ୍ଦର ଭାବରେ ବାଇଗଣଟି ଫଳିଛି। ଆଉ ଯାହାହେଲେ ବି ଆଜି ପ୍ୟାକେଟଟେ ବାହାରିବ ଆଉ 50-40 କେଜି ବାହାରିବ ଆଉ ନିଶ୍ଚିତ ଭାବରେ ଆମେ ଲାଭରେ ରହିବୁ, ତା ମୁଁ ଆଶା କରେ। ଆଉ ମୋର ଯୁବ ଭାଇମାନଙ୍କୁ ଅନୁରୋଧ କରୁଛି, ବାଇଗଣ ଚାଷ କରନ୍ତୁ, ଶିଖନ୍ତୁ ଆଉ କିଛି ସାଇଡ଼୍ ଇନକମ୍ କରନ୍ତୁ। ବହୁତ ଭଲ ଲାଗିବ, ନିଜର ଇନକମ୍ରେ ବହୁତ ଆନନ୍ଦ ଲାଗେ ଆଉ କାହାକୁ ହାତ ପତେଇବାକୁ ପଡ଼େନି। ପରିଶ୍ରମର ଫଳ କେବେ ବୃଥାରେ ଯାଏନି। ନିଶ୍ଚିତ ଭାବରେ ପରିଶ୍ରମର ଫଳ ଭଗବାନ ଆମକୁ ସାହାଯ୍ୟ କରିବେ। ହଁ, କାଇଁ କେଡ଼େ ବଡ଼ ହେଇଛି! ଓହ, ଦେଖନ୍ତୁ, ଇଏ କେଡ଼େ ସୁନ୍ଦର ଭାବରେ ସାଇଜରେ ହେଇଛି। ଫଳିଲାଣି ଆମ ବାଇଗଣ। ଆପଣମାନେ ମଧ୍ୟ ଚାଷ କରନ୍ତୁ, ନିଶ୍ଚିତ ଭାବରେ ପରିଶ୍ରମର ଫଳ ପାଏ। ଦେଖନ୍ତୁ, ଏଇ ଗଛରେ ମଧ୍ୟ ବାଇଗଣ ଫଳିଛି। ଏଇଠି ତୋଳା ହବ। କଷି ନାହିଁ। ନେଇ ତ ଲବା ଲାଗୁଛି ନା ରଡ ତୋଳ ତୋଳ। ଇଆଡ଼େ ବି ରହିଯାଉଛି। ବବଡ଼ାଇ ତ ଧର। ହଁ, ଆଜି ଔଷଧ ସ୍ପ୍ରେ ହବ, ନଚେତ ବର୍ଷାରେ ପୋକ। ଲିମ ଅଏଲଟା ଫିଙ୍ଗିଦେ, ତୋଳି ଫିଙ୍ଗିଦେ ସେଇଟା। ଦେଖନ୍ତୁ, ଏମିତି ବି କଷିରେ ପୋକ ଧରୁଛନ୍ତି, କଷିରେ ପୋକ ଧରୁଛନ୍ତି। ତେଣୁକରି ଏ ବର୍ଷା ଅତି ମାତ୍ରା ହେଲେ ନିଶ୍ଚିତ ଭାବରେ ଏଭଳି ପୋକ ହେବାର ସମ୍ଭାବନା ରହିଛି। ଏଇଟାକୁ କାଢ଼ି ଫିଙ୍ଗାଯିବ। ଫିଙ୍ଗେ ଲିମ୍ ଅଏଲ୍ ଗୋଟେ ଔଷଧ ମିଳୁଛି ଆୟୁର୍ବେଦିକର, ତା ପକେଇଲେ ନିଶ୍ଚିତ ଭାବରେ କମିବ। କିନ୍ତୁ ଏ ଯେଉଁ ବହୁ ମାତ୍ରାରେ ତାର ପତ୍ର ରହିଯାଉଛି, ସେ ସକାଶୁ କିଛି ମଧ୍ୟ ପୋକ ଜାତ ହେଉଛନ୍ତି। ଆଉ ନିଶ୍ଚିତ ଭାବରେ ମୂଳ ଗଛ ମୂଳର ପତ୍ର ଲାଗିଥିବା ପତ୍ରକୁ, ତଳ ଲାଗିଥିବା ମାଟି ଲାଗିଥିବା ପତ୍ରକୁ ଆମେ କାଟିବା ଆବଶ୍ୟକ ରହିଛି, ଯାହାଫଳରେ ପୋକ ଜୋକର କମ୍ ଲାଗିବାର ସମ୍ଭାବନା ରହିଛି। ନଚେତ ଫଳମାନଙ୍କରେ ପୋକ ଅଧିକ ଲାଗିବାର ସମ୍ଭାବନା ରହିଛି, ଯାହାଫଳରେ ଆଉ ଇଏ ହେଇଯିବ। ଛୋଟ ନାହିଁ, ଏଇଟା ହେଉଛି ସେଇଠି ଗୋଟେ ରହିଲା। ଛୋଟ ନାହିଁ, ଇଏ ଆର ସ୍ପଟ୍ ହେଇଗଲାଣି, ସ୍ପଟ୍ ଚିହ୍ନ ରହିଗଲା। ହେଲା, ଏଇଟା ରହିଲେ ପଚା ହେଇଯିବ, କ'ଣ ହବ? ଏଇଟା ଦରକାର ତାକୁ ପୁରା ଆଜି ଔଷଧ ସ୍ପ୍ରେ କରିବାର ଅଛି। ତଳ ପତ୍ର କାଟି ଔଷଧ ସ୍ପ୍ରେ କଲେ ନିଶ୍ଚିତ ଠିକ୍ ଆସିବ, ନଚେତ ସବୁ ଯାକ ପୋକ ହେଇଯିବ। ସେଇଟା ଗୋଟେ ତୋଳି ଦିଅ ସେଇଟା। ହଁ, ଛୋଟ ନାହିଁ, କଷିରାଇ। ହଉ, ଲାଇନ୍ ବାଇ ଲାଇନ୍ ଯିବ ହେଲା, ଗୋଟେ ଗଛ ବି ଛାଡ଼ିବନି, ପୁରା ଠିକ୍ ଭାବରେ। ଏଇଟା ଛୋଟ ନୁହଁ। ହଉ, ଠିକ୍ ଅଛି। ଯେଉଁଠି ପୋକ, ଗଣ୍ଠି ପୋକ ଲାଗିଥିବ, ସେଇଠି କାଢ଼ିକି ଫିଙ୍ଗିଦେବା ହେଲା। ପୋକ ଯାତ। ଦେଖନ୍ତୁ, ଯଦି ଏଭଳି ଲାଗିବ ତେବେ ଆପଣମାନେ ଓଲି କ୍ଲିନିକ୍ ସାମ୍ପୁ, କ୍ଲିନିକ୍ ସାମ୍ପୁ ଯେଉଁ ଟଙ୍କାକିଆ ସାମ୍ପୁ ଆମର ମିଳୁଛି, କ୍ଲିନିକ୍ ସାମ୍ପୁ ୱିଥ୍ ଗୋଟେ ଗୋଟେ ଟାଙ୍କି, ମାନେ 13 ଲିଟର ପାଣିରେ ଗୋଟେ ତିନିଟା ସାମ୍ପୁ ମିଶିବ। ତିନିଟା ସାମ୍ପୁ ଯଦି ଆପଣମାନେ ସ୍ପ୍ରେ କରିବେ ବାଇଗଣ ଗଛ ମୂଳରେ, ତା'ର ତେଜ ହେବ ଆଉ ଗଛ ପୁରା ଫାଇନ୍ ଆଇବ। ଯେମିତି ଆମେ ଚୁଟିରେ ସାମ୍ପୁ ମାରିଲେ ଆମ ଚୁଟିଟି ପୁରା ବହୁତ ସୁନ୍ଦର ଫର ଫର ହୁଏ, ସେଭଳି ସାଇନିଂ ଆସେ।
ସେଭଳି ଗଛମାନଙ୍କରେ ସାମ୍ପୁ ଯଦି ମାରିବେ ଆପଣ ବାଇଗଣ ଗଛରେ, ନିଶ୍ଚିତ ଭାବରେ ତା'ର ସାଇନିଂ ଆଇବ, ଫଳିବ ମଧ୍ୟ, ଆଉ ପୁଣି ତା'ର ଫଳ ମଧ୍ୟ ସାଇଜ୍ ଆସିବ। ୟାର ଗୋଟେ ବହୁତ ସୁନ୍ଦର ଭାବରେ ସାମ୍ପୁଟା ବହୁତ ସୁନ୍ଦର ଭାବରେ କାମ କରେ ଆମର ବାଇଗଣ ଗଛରେ। ନିଶ୍ଚିତ ଭାବରେ ଆପଣମାନେ ଯେଉଁ ଭାଇମାନେ ବାଇଗଣ ଚାଷ କରୁଛନ୍ତି, ଆଉ ସାମ୍ପୁ ସ୍ପ୍ରେ କରନ୍ତୁ, ସାମ୍ପୁ ପାଣି ସ୍ପ୍ରେ କରନ୍ତୁ, ଦେଖିବେ ଆପଣଙ୍କ ଗଛରେ ସାଇନିଂଟା ଆସିବ, ଫଳ ମଧ୍ୟ ସାଇଜ୍ ଆସିବ, ଆଉ ଫଳରେ ମଧ୍ୟ ସାଇନିଂ ଆଇବ। ସେମିତି କିଛି ବିଶେଷ ପୋକ ଜୋକ ମଧ୍ୟ ଲାଗିବେନି। ଆଉ ଏଭଳି ଭାବରେ ଆଜି ଆମେ ବାଇଗଣ ତୋଳୁଛୁ ଆମ ପଦରରୁ। ନିଶ୍ଚିତ ଭାବରେ ଭାଇମାନେ, ଆପଣ ଯଦି ନିଶ୍ଚିତ ଭାବରେ ମୋ ପ୍ରତି ଭଲ ପାଇବା ଥିବ, ଆପଣଙ୍କ ପ୍ରତି ମୋର ଭଲ ପାଇବା ବହୁତ ରହିଛି। ଆପଣଙ୍କ ଭଲ ପାଇବା ମୋତେ ନିହାତି ଆବଶ୍ୟକ ରହିଛି, ମୋତେ ଆଗକୁ ବଢ଼ିବାର, ଆଗକୁ ଯିବାର। ଆଉ ନିଶ୍ଚିତ ଭାବରେ ମୋତେ ସାହାଯ୍ୟ ସହଯୋଗ କରନ୍ତୁ, ବହୁ ମାତ୍ରାରେ ଭିଡ଼ିଓଟାକୁ ସେୟାର କରନ୍ତୁ, ଯେଭଳି ଅନେକ ଯୁବପିଢ଼ିମାନଙ୍କ ପାଖରେ ପହଞ୍ଚିବ, ନିଜେ କେମିତି ନିଜେ ଗୋଡ଼ରେ ନିଜେ ଛିଡ଼ା ହେବେ ତାହା ଅନୁଭବ କରିପାରିବେ। ଆଉ ବହୁ ମାତ୍ରାରେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଭିଡ଼ିଓଟାକୁ ଆଉ କିଭଳି ଲାଗିଲା, ଆଉ ଗୋଟେ ଗୋଟେ କମେଣ୍ଟରେ ଆପଣମାନଙ୍କ ସଜେଷ୍ଟ ମୋ ଜୀବନରେ ପରିବର୍ତ୍ତନ ହେବ। ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ, ଯାହାଫଳରେ ମୁଁ ଆଗ୍ରହୀ ହେବି। ଆଉ ଚ୍ୟାନେଲଟାକୁ ଯିଏ ସବସ୍କ୍ରାଇବ୍ କରିନାହାନ୍ତି ଭାଇମାନେ, ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ସାହାଯ୍ୟ ସହଯୋଗ ରହିଛି। ଧନ୍ୟବାଦ।